Welcome to ଷ୍ଟୋରିବାଲା। ଗଳ୍ପର ଶୀର୍ଷକ ଖରାରେ ଶାନ୍ତି। ଲେଖକ ବିଚିତ୍ର ବିଶ୍ୱାଳ। ଜ୍ୟେଷ୍ଠ ମାସର ଭୀଷଣ ଖରାରେ ଇଣ୍ଟରଭ୍ୟୁ ପାଇଁ ଚାଲି ଚାଲି ଯାଉଥାଏ ଝିଅଟି। ପ୍ରବଳ ଗରମରେ ଦେହ ମୁହଁ ପୋଡ଼ିଗଲା ପରି ଲାଗୁଥାଏ। ଭୀଷଣ ଅସହ୍ୟ ବୋଧ ହେଉଥାଏ ଝିଅଟିକୁ। ରାସ୍ତାରେ ଚାଲୁଥିବା ପ୍ରାୟ ସବୁ ଲୋକଙ୍କ ଅବସ୍ଥା ସେଇ ଏକା ପରି। ତଥାପି ଝିଅଟି ଚାଲୁଥାଏ ତାର ଗନ୍ତବ୍ୟ ଲକ୍ଷ୍ୟରେ। ଢେର କିଛି ବାଟ ଚାଲିବା ପରେ ଘରୋଇ ଅଫିସଟିର ସମ୍ମୁଖରେ ପହଞ୍ଚିଲା ଝିଅଟି ଓ ମନେ ମନେ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହେଲା। ଅଫିସର ଶୀତତାପ ନିୟନ୍ତ୍ରିତ ଅଭ୍ୟର୍ଥନା ପ୍ରକୋଷ୍ଠରେ ପହଞ୍ଚି ଝିଅଟା ଟିକେ ଥକ୍କା ମେଣ୍ଟାଇଲା ଓ କାଚ ବାଟେ ବାହାରକୁ ଚାହିଁ ଭାବିଲା, ବାହାରେ ଭୀଷଣ ଖରାରେ, ଅସହ୍ୟ ଗରମରେ ଜୀବନଟା କେତେ ଦୁର୍ଭାଗ୍ୟଜନକ, କେତେ ଅନିଶ୍ଚିତ ସତେ। ହେଲେ ସେ ଶୀତତାପ ନିୟନ୍ତ୍ରିତ ଅଫିସରେ ଜୀବନଟା କେତେ ଶାନ୍ତିଦାୟକ, କେତେ ସୁରକ୍ଷିତ। ଭାବନାରେ ବାଧା ଦେଇ ଇଣ୍ଟରଭ୍ୟୁ ପାଇଁ ଡାକେରା ଆସିଲା ଡାଇରେକ୍ଟରଙ୍କ ଚାମ୍ବରରୁ। ଷୋଡ଼ଶୀ ରୂପବତୀ ଅତ୍ୟାଧୁନିକା ରିସେପସନିଷ୍ଟ ଜଣକ ଝିଅଟିକୁ ନେଇ ଛାଡ଼ିଦେଲେ ଡାଇରେକ୍ଟରଙ୍କ ଚାମ୍ବର ପାଖରେ। ଅଳ୍ପ କେତୋଟି ପ୍ରଶ୍ନ ପରେ ଡାଇରେକ୍ଟର ନିଜ ଆସନରୁ ଉଠି ଆସି ଝିଅଟିର ପିଠିରେ ହାତ ରଖିଲେ ଓ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିବାକୁ ଆରମ୍ଭ କଲେ। ହଠାତ୍ ଏସି ରୁମ୍ ଭିତରେ ବି ଅସହ୍ୟ ଗରମ ଅନୁଭୂତ ହେଲା ଝିଅଟିକୁ। ଝାଳ ସରସର ହୋଇଗଲା ସେ। ଏତେ ଗରମ ତାକୁ ଭୀଷଣ ଖରାରେ ରାଜରାସ୍ତାରେ ବି ହେଉନଥିଲା। ତାକୁ ଅଂଶୁଘାତରେ ପଡ଼ିଗଲା ଭଳି ଲାଗିଲା। ଡାଇରେକ୍ଟରଙ୍କୁ ପେଲି ଦେଇ ଫୁସ୍ କରି ବାହାରି ଆସିଲା ସେ ଘର ଭିତରୁ। ଏକା ନିଶ୍ୱାସକେ ପହଞ୍ଚିଗଲା ରାଜରାସ୍ତାରେ। ଏସି ରୁମ୍ ଅପେକ୍ଷା ତାକୁ ବହୁତ ଶାନ୍ତି ଲାଗୁଥିଲା ଖରାରେ 42 ଡିଗ୍ରୀ ତାପମାତ୍ରାରେ। ଧନ୍ୟବାଦ।